ଆମେ ତାଙ୍କ ସହିତ କିଛି ଲିଙ୍କରେ ନାହୁଁ। ତାଙ୍କ ହଜବେଣ୍ଡ ହିଁ ଜାଣିଥିବେ ସିଏ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନାହିଁ। ତାଙ୍କ ହଜବେଣ୍ଡକୁ ଡକାନ୍ତୁ।
ଶବ ଉଦ୍ଧାର ହେଉଛି ରେଳ ଲାଇନ୍ କଡ଼ରୁ, ତା ନିଶ୍ଚିତ ରୂପରେ ସନ୍ଦେହ ହେଉଛି ଯେ ତାଙ୍କୁ କିଏ ହତ୍ୟା କରି ଫୋପାଡ଼ି ଦେଇନାହାନ୍ତି ତ?
ଦେଖନ୍ତୁ, ସେ ଜାଗାକୁ ତ ରାସ୍ତା ନାହିଁ ଯିବା ପାଇଁକା, ତେଣୁକରି ସେ କେଉଁ ପ୍ରକାର ଏବଂ କେମିତି ଆସିଛନ୍ତି ସେ ଜାଗାକୁ ଆମେ ତ କହିବା ଅସମ୍ଭବ।
ରାଜଧାନୀରେ ପୁଣି ରେଳ ଲାଇନ୍ କଡ଼ରୁ ଜଣେ ମହିଳାଙ୍କ ଶବ ଉଦ୍ଧାରକୁ ନେଇ ଅନେକ ଚର୍ଚ୍ଚା ଯେ ମହିଳା ହତ୍ୟା ନା ଆତ୍ମହତ୍ୟା ନା, ତା ଉପରେ ଅନେକ ସନ୍ଦେହ ରହୁଥିଲା ବେଳେ ଗୋଟିଏ କଥା ଆସୁଛି ଯେ ମହିଳା କିଛି ଦିନ ଧରି ମଞ୍ଚେଶ୍ୱରରେ ଏକ ଟେଲରିଂ ଅନୁଷ୍ଠାନରେ ସେ କାମ କରୁଥିଲେ ଏବଂ ସେ ଅନୁଷ୍ଠାନକୁ ଯାଉନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆସୁଛି ଖବର କି ତାଙ୍କ ସ୍ୱାମୀ ସହିତ ମଧ୍ୟ ତାଙ୍କ ଡିଭୋର୍ସ ଫାଇଲ୍ କୋର୍ଟରେ ମଧ୍ୟ ମାମଲା ରହିଛି। କିନ୍ତୁ ସେ ଯେତେବେଳେ ଆଜି ତାଙ୍କର ଶବ ଉଦ୍ଧାର ହେଉଛି ରେଳ ଲାଇନ୍ କଡ଼ରୁ, ତା ନିଶ୍ଚିତ ରୂପରେ ସନ୍ଦେହ ହେଉଛି ଯେ ତାଙ୍କୁ କିଏ ହତ୍ୟା କରି ଫୋପାଡ଼ି ଦେଇନାହାନ୍ତି ତ? ଏ ନେଇ ଘଟଣା ଉପରେ ତାଙ୍କ ପରିବାର ଲୋକ ତ କିଛି କହିବାକୁ ମୁହଁ ଖୋଲୁନାହାନ୍ତି, କାହିଁକିନା ତାଙ୍କ ସ୍ୱାମୀ ଏବେ ବି ତାଙ୍କ କଣ୍ଟାକ୍ଟରେ ନାହାନ୍ତି। ତେଣୁ ସେ ଯେଉଁ ଘଟଣା ଉପରେ ତାଙ୍କ ଉପରେ ସେମାନେ କିଛି ସ୍ପଷ୍ଟ କହିପାରୁନାହାନ୍ତି। କିନ୍ତୁ ଆମ ସହିତ ପ୍ରଦୀପ ଭାଇ ଅଛନ୍ତି, ଯିଏ ଏ ମହିଳାଙ୍କୁ ଶବକୁ ସେ ଉଦ୍ଧାର କରି ଆଣିଛନ୍ତି କ୍ୟାପିଟାଲ ହସ୍ପିଟାଲ। ଭାଇ, କ'ଣ ଥିଲା? ଆପଣ ପହଞ୍ଚିଲା ପରେ କ'ଣ ଦେଖିଲେ?
ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା, ଯିଏକି ଆଜିକି 13 ବର୍ଷ ହେଲାଣି ଆମର ଭୁବନେଶ୍ୱର ସହରରେ ରେଳ ଷ୍ଟେସନ ଯେଉଁଠି ଯାହା ହେଲା ରେଳ ବିଭାଗରେ ଆମେ ଯାଉ ଉଦ୍ଧାର କରିବା ପାଇଁ। ଆଜି ମଧ୍ୟ ସକାଳ 8ଟାରେ ଜିଆର୍ପି ଥାନା ପୋଲିସ ତରଫରୁ ଖବର ଆସିଥିଲା, ଗୋଟେ ଭିଏସ୍ଏସ୍ ନଗରରେ ଗୋଟେ ଶବଟିଏ ପଡ଼ିଛି, ମହିଳା ଶବଟିଏ। ତେଣୁକରି ଆମେ ଯାଇ ସେଠାରେ ପହଞ୍ଚିଲା ପରେ ଦେଖିଲୁ 25ରୁ 30 ବର୍ଷ ଭିତରେ ମହିଳାଟିଏ ପଡ଼ିଛନ୍ତି ଏବଂ ତାଙ୍କର ଯାହା ଗେଟଅପ୍ରୁ ଜଣାପଡ଼ୁଥିଲା ସେ ନୂଆ ବିବାହିତ ହୋଇଛନ୍ତି ବୋଲି। ତେଣୁକରି ଜିଆର୍ପି ସାର୍ ଆମର ଆଇଆଇସିଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ଏବଂ ତାପରେ ତାଙ୍କର ସାଇଣ୍ଟିଫିକ୍ ଟିମ୍ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ନେଇକି ସେମାନେ ଆସିଲା ପରେ କାର୍ଯ୍ୟକାରୀ ତାକୁ ନେଇକି ଆସିଲୁ 6 ନମ୍ବର ହସ୍ପିଟାଲ। ଏବେ ଦେଖନ୍ତୁ, ସେ ଜାଗାକୁ ତ ରାସ୍ତା ନାହିଁ ଯିବା ପାଇଁକା, ତେଣୁକରି ସେ କେଉଁ ପ୍ରକାର ଏବଂ କେମିତି ଆସିଛନ୍ତି ସେ ଜାଗାକୁ ଆମେ ତ କହିବା ଅସମ୍ଭବ। ଯାହା ଇନଭେଷ୍ଟିଗେସନ୍ ପରେ ଯାହା।
ସେ ତ ଆମେ ତ ଜାଣିନୁ, ଆମେ ତ ଯାଇଥିଲୁ, ଆମେ ତ ଆଉ ଆଜ୍ଞା ରେସ୍କ୍ୟୁ କରିବାକୁ ଯାଇଥିଲୁ, ଆଉ ଆମେ କହିପାରିବିନି।
ସେ ସାଲିଆ ସାହିରେ ରହୁଛନ୍ତି। ତାଙ୍କର ଯିଏ ପ୍ରଥମ ଯିଏ ମ୍ୟାରେଜ୍ କରିଥିଲେ ସେ ଆମର ରହୁଛନ୍ତି ନୟାଗଡ଼ରେ। ତେଣୁକରି ତାଙ୍କ ସହିତ ତ କ'ଣ ବ୍ୟାକଅପ୍ ରହିଛି ବୋଲି କହୁଛନ୍ତି। ଏବେ କେଉଁଠି କ'ଣ ଅଛି ଆମେ ଜାଣି କହିପାରିବିନି।
ନିଶ୍ଚିତ ରୂପରେ ଆମର ଯାହା ସୂଚନା ଆମେ ହସ୍ତଗତ ହେଇଛି କି ମହିଳା ଜଣକ ନୟାଗଡ଼ ଫତେଗଡ଼ ଅଞ୍ଚଳର। ତ ସେ କିଛି ଦିନ ଧରି ମଞ୍ଚେଶ୍ୱରରେ ସେ ଆସିକି ଟେଲରିଂ କରୁଥିଲେ ଗୋଟେ ଘରୋଇ ଅନୁଷ୍ଠାନରେ ଏବଂ ଏହା ପରେ ପରେ ତାଙ୍କର ଯେତେବେଳେ ସ୍ୱାମୀ ସ୍ତ୍ରୀ ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଆସିଛି, ସେ ମଧ୍ୟ ତାଙ୍କର କୋର୍ଟରେ ମାମଲା ରହିଛି। ସେ ଏକାକୀ ରହିଥାଇ ପାରନ୍ତି, କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ସେ ଆଉ ଜଣଙ୍କ ସହିତ ସେ ରହୁଥିଲେ ବୋଲି। ତ ତେବେ ଇଏ ହତ୍ୟାକାଣ୍ଡ ପଛରେ କାହାର କ'ଣ ହାତ ରହିଛି, କ'ଣ ପଛର ରହସ୍ୟ ରହିଛି, ତା ପୋଲିସ ତଦନ୍ତ ପ୍ରକ୍ରିୟା ଭିତରେ ଆସିବ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି କି ଏ ଘଟଣା ନିଶ୍ଚିତ ରୂପରେ ପୋଲିସ ପାଇଁ ଗୋଟେ ଚିନ୍ତାଜନକ, କାହିଁକି ନା ରେଳ ଲାଇନ୍ କଡ଼ରେ ଯେଉଁଠି ମହିଳାଙ୍କ ଶବଟି ପଡ଼ି ରହିଥିଲା ସେଠି ସେମିତି କିଛି ରେଳ ଆକ୍ସିଡେଣ୍ଟ ଜନିତ ଘଟଣା କିଛି ଦେଖାଯାଉନଥିଲା। କିନ୍ତୁ ତାଙ୍କ ମୁଣ୍ଡ ଏବଂ ଅନ୍ୟ ଜାଗାରେ ଯାହା ଆମେ ଶୁଣୁଥିଲେ କି ମୁଣ୍ଡ ଏବଂ କାନ ଏସବୁ ଜାଗାରେ ତାଙ୍କର ରକ୍ତସ୍ରାବ ହେଉଥିଲା ବୋଲି କୁହାଯାଉଛି। ତ ନିଶ୍ଚିତ ରୂପରେ ପୋଲିସ ୟାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବଡ଼ିକୁ ଇନକ୍ୱେଷ୍ଟ କରି ଏବେ ପୋଷ୍ଟମର୍ଟମକୁ ଆଣିଛି। ତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ନିଶ୍ଚିତ ରୂପରେ ଜଣାପଡ଼ିବ ତାଙ୍କ ସହିତ କ'ଣ ହେଇଛି ବୋଲି ଘଟଣା ଏବଂ ତା ସହିତ ତାଙ୍କ କଣ୍ଟାକ୍ଟରେ କିଏ କିଏ ରହିଥିଲେ ତାର ଟେଲିଫୋନିକ୍ ଯାଞ୍ଚ ଏବଂ ସିଡିଆର୍ ଯାଞ୍ଚ, ଏସବୁ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାକୁ ଖୁଲାସା କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।